ନରସିଂହପୁର ବ୍ଲକସ୍ଥିତ ନିଜିଗଡ଼ ପଞ୍ଚାୟତରେ ବହୁଦିନ ପରେ ଆଜି କଂଗ୍ରେସର ଏକ ବୈଠକ ପ୍ରସ୍ତୁତ ହେଉଛି। ବିଧାୟକ ପ୍ରାର୍ଥୀ ବବି ମହାନ୍ତିଙ୍କୁ ନିର୍ବାଚନ ପରଠାରୁ ଆଉ ଦେଖିବାକୁ ମିଳିନଥିଲା। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଶିଶୁ ଅପହୃତ ଘଟଣାକୁ ନେଇ କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଓ ନଗର କଂଗ୍ରେସ କମିଟିର ଯୁବଗୋଷ୍ଠୀ ଦ୍ୱାରା ଆଗାମୀ 5 ତାରିଖ ଦିନ ଡିଜି ଅଫିସ ଘେରାଉ କରାଯିବ। ଏନେଇ କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ ଓ ବିଭିନ୍ନ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ମାରାଥନ ଜାରି ରହିଛି। ଏହି ରବିବାର ନରସିଂହପୁର ବ୍ଲକ ଚମ୍ପେଶ୍ୱର ସ୍ଥିତ କଲ୍ୟାଣ ମଣ୍ଡପଠାରେ ବଡମ୍ବା ନରସିଂହପୁର ଯୁବ କଂଗ୍ରେସ ସଭାପତି ବଳଦେବ ପହରାଜ, ତୃଣମୂଳ ସ୍ତରର ପୁରୁଖା କର୍ମୀ ଶ୍ରୀଯୁକ୍ତ ବିପିନ ବିହାରୀ ପଣ୍ଡା ଓ ଯୁବ ନେତୃତ୍ୱ ବହନ କରିଥିବା ଶରତ ସାହୁଙ୍କ ନେତୃତ୍ୱରେ ଏକ ବୈଠକ ପ୍ରସ୍ତୁତ ହୋଇଥିଲା। ଏହା ସହିତ ବଡମ୍ବା ନରସିଂହପୁରରେ ନୂତନ ଭାବେ ସମସ୍ତ ପଦବୀକୁ ପରିବର୍ତ୍ତନ କରି ସଂଗଠନ ଦୃଢ଼ କରାଯିବ ବୋଲି କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଲେଙ୍କା କହିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ସହ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।